ଫ୍ରେଣ୍ଡସ୍, ବ୍ଲାଉଜ୍ରୁ ମାପ ନେଇକି ଆଜି ଆମେ ଡବଲ୍ କଟୋରୀ କଟିଂ କରିବା। ଚାଲନ୍ତୁ ଆରମ୍ଭ କରିବା। ପ୍ରଥମେ କ'ଣ କରିବା, ବ୍ଲାଉଜ୍ର ମେଜରମେଣ୍ଟ ଗୁଡ଼ିକ ଜାଣିନେବା। ପ୍ରଥମେ ବ୍ଲାଉଜ୍କୁ ଖୋଲିକି ପକାଇଦେଲି। ତାପରେ ଏବେ କ'ଣ କରିବା, ବ୍ଲାଉଜ୍ରୁ ଲମ୍ବ ମାପ ନେବା। କାନ୍ଧଠାରୁ କାନ୍ଧର ଯେଉଁ ଜଏଣ୍ଟ ହେଇଛି କମର ଯାଇ ଆମେ ମାପି ନେବା। ଆମର ଆସିଗଲା 14.5। କମର ଆସିଲା 15, ମାନେ 15, ତାକୁ ଡବଲ୍ କଲେ ଆସିଯିବ 30। ଚେଷ୍ଟ ନେବା, ଚେଷ୍ଟର ଆମର ଆସିଗଲା, ଚେଷ୍ଟ ଆମର ଆସିବ 36। ତାପରେ ସୋଲ୍ଡର ଆସିଗଲା, ଆମର ସୋଲ୍ଡର ହେଉଛି 11। ତାପରେ ନେକ୍ ଦେଖିଦେବା, ନେକ୍ ଆସିଛି ଏମିତି 9.5, ଏମିତି ଆସୁଛି 8 ଇଞ୍ଚ ହାଫ୍। ମେଜରମେଣ୍ଟ ଗୁଡ଼ିକ ଲେଖିଦେବା। ଲେନ୍ଥ ହେଉଛି 14 ହାଫ୍, ସୋଲ୍ଡର ହେଉଛି 11, ଚେଷ୍ଟ ହେଉଛି 36, କମର ହେଉଛି 30, ବ୍ୟାକ୍ ନେକ୍ ହେଉଛି 8 ହାଫ୍, 8 ହାଫ୍, କିନ୍ତୁ ଆମେ ନେବା 10 ଇଞ୍ଚ ଗଭୀର କରିବା। ଏବେ ହାତର ଗୋଲେଇ ମାପ ନେବା, ଗୋଲେଇ ମାପ ନେବା, ସ୍କେଲ୍ ପକାଇଦେବା, ଆମେ ପରଫେକ୍ଟ ଗୋଲେଇର ମାପ ପାଇବା। ଆମର ଗୋଲେଇରେ ଆସିଗଲା 6 ଇଞ୍ଚ, 6 ଇଞ୍ଚ ଗୋଲେଇ ଆସିଲା 6 ଇଞ୍ଚ। ହାତର ଗୋଲେଇ 6 ଇଞ୍ଚ ହେଲା, ପୁରା ପରଫେକ୍ଟ ମାପ ପାଇଲି। ଏବେ ଲେଖିଦେବା ହାତର ଗୋଲେଇ 6 ଇଞ୍ଚ। ଫ୍ରଣ୍ଟ ନେକ୍ ଦେଖିଦେବା, ସ୍କେଲ୍ ଆଗ ପକାଇଦେବା, ତାପରେ ମାପ ଦେଖିଦେବା। ଆସିଗଲା ପରଫେକ୍ଟ 6.5, ଫ୍ରଣ୍ଟ ନେକ୍ 6.5। ଇଏ ହେଉଛି ବ୍ଲାଉଜ୍ ପିସ୍ ଅଛି, ଇଏ ହେଉଛି ଲାଇନିଂ। ପ୍ରଥମେ କ'ଣ କରିବା, ଲାଇନିଂରେ କଟିଂ କରିବା। ମୁଁ କପଡ଼ାକୁ ଟୁ ଫୋଲ୍ଡ କରିଛି, ମୋ ଆଡ଼େ ରଖିଛି ବନ୍ଧା ହେଇଛି, ଅପର ପକ୍ଷରେ ରଖିଛି ଖୋଲା ସାଇଡ଼୍। ଏବେ କ'ଣ କରିବା, କପଡ଼ା ସିଧା ପାଇଁକି ଆଗ ଗୋଟେ ଗାର ଟାଣିଦେବା। ଗାର ଟାଣିଦେଲେ ଆମର ତାପରେ ବ୍ଲାଉଜ୍ର ଲମ୍ବ ନେବା। ଆମେ ବ୍ୟାକ୍ ପାର୍ଟ କଟିଂ କରିବା। ବ୍ଲାଉଜ୍ର ଲମ୍ବ ଆମେ 14 ହାଫ୍ କରିଥିଲେ, କିନ୍ତୁ ମୁଁ ତିଆରି କରିବି 15 ଇଞ୍ଚରେ। 15 ଇଞ୍ଚରେ 1 ଇଞ୍ଚ ପ୍ଲସ୍ କଲେ 16 ଇଞ୍ଚ, 16 ଇଞ୍ଚରେ ଗୋଟେ ମାର୍କ ଦେଲେ, ଏଠି ଗୋଟେ ସେମିତି 16 ଇଞ୍ଚରେ ମାର୍କ ଦେଇଦେବା। ତାପରେ ତାକୁ ସିଧା ଭାବରେ ଗାର ଟାଣିଦେବା। ଆମ ସୋଲ୍ଡର ହେଇଥିଲା 11 ଇଞ୍ଚ, 11 ଇଞ୍ଚ ହେଇଥିଲେ ଆମେ କ'ଣ 5 ଇଞ୍ଚ ହାଫ୍ ନେବା। 5 ଇଞ୍ଚ ହାଫ୍ ନେବା। ଆମର ବେକର ଗଭୀର ହେଉଛି 8 ଇଞ୍ଚ ହାଫ୍ ଥିଲା, ଆମେ କିନ୍ତୁ 10 ଇଞ୍ଚ କରିବା। ଆମର ସୋଲ୍ଡର ଯଦି 11 ଇଞ୍ଚ ଅଛି, 11 ଇଞ୍ଚ ଦୁଇ ଭାଗରୁ ଏକ ଭାଗ ନେଲେ 5 ଇଞ୍ଚ ହାଫ୍, 5 ଇଞ୍ଚ ହାଫ୍ରେ ଆମେ କ'ଣ ହାଫ୍ ଇଞ୍ଚ କମେଇଦେବା। ହାଫ୍ ଇଞ୍ଚ କମେଇଦେଲେ 5 ଇଞ୍ଚ ନେବା ସୋଲ୍ଡର। ସୋଲ୍ଡର ନେଲେ 5 ଇଞ୍ଚ। ହାତର ଗୋଲେଇ ଯେଉଁ 6 ଇଞ୍ଚ ରଖିଥିଲେ ସେଇ 6 ଇଞ୍ଚ ନେବା। ଆମର ଚେଷ୍ଟ ଲାଇନ୍ 4 ଭାଗରୁ 1 ଭାଗ ନେବା, 9 ଇଞ୍ଚ। ଏବେ ସୋଲ୍ଡର ଯେତିକି ଅଛି ସେତିକି 5 ଇଞ୍ଚରେ ମାର୍କ ଦେବା। ତାପରେ ଚେଷ୍ଟ ଲାଇନ୍ ଟାଣିବା। ଚେଷ୍ଟ ଲାଇନ୍ 9 ଇଞ୍ଚ 36 ହେଲେ 4 ଭାଗରୁ 1 ଭାଗ 9 ଇଞ୍ଚ, ଆଉ 2 ଇଞ୍ଚ ଏକ୍ସଟ୍ରା ନେବା ସିଲେଇ ମାର୍ଜିନ୍ ଏବଂ କଟିଂ ମାର୍ଜିନ୍। ଏବେ ତାକୁ ପଏଣ୍ଟ ସବୁ ଯୋଡ଼ିଦେବା। ଏବେ କମର ନେବା। କମର ହେଉଛି ଆମର 30, 30କୁ 4 ଭାଗରୁ 1 ଭାଗ ନେଲେ 7 ଇଞ୍ଚ ହାଫ୍। 7 ଇଞ୍ଚ ହାଫ୍ରେ ଆମେ କ'ଣ କରିବା, 1 ଇଞ୍ଚ ପ୍ଲସ୍ କରିବା ପ୍ଲିଟ୍ ପାଇଁକି। 8 ଇଞ୍ଚ ହାଫ୍ରେ ମାର୍କ ଦେଲେ ଏବଂ 2 ଇଞ୍ଚ ସିଲେଇ ମାର୍ଜିନ୍ ଏବଂ କଟିଂ ମାର୍ଜିନ୍ ମାର୍କ ଦେଇଦେଲେ। ଏବେ ସେ ପଏଣ୍ଟ ଗୁଡ଼ିକ ଯୋଡ଼ିଦେବା। ଯୋଡ଼ିଦେଲେ ଏବେ କ'ଣ କରିବା, ସିଲେଇ ମାର୍ଜିନ୍ ଠାରୁ ଟେପ୍ ପକାଇକି ତା'ର ମିଡ଼ିଲ୍ ପଏଣ୍ଟ ବାହାର କରିବା। ମିଡ଼ିଲ୍ ପଏଣ୍ଟରେ ମାର୍କ ଦେଇକି 1 ଇଞ୍ଚରେ ପ୍ଲିଟ୍ ପକାଇବା ପାଇଁ ମାର୍କ ଦେଇଦେବା, ଏପଟେ ହାଫ୍ ସେପଟେ ହାଫ୍। 10.5ରେ ଗୋଟେ ମାର୍କ ଦେବା। ଗଳାର ଗଭୀରତା 3 ଇଞ୍ଚ 2 ସୁତିରେ ଗୋଟେ ମାର୍କ ଦେବା। ଆମେ ସୋଲ୍ଡର ଆଉ ଯାହା ରହିଲା ସେ ହେଉଛି ଗଳାର ଚଉଡ଼ା ରଖିବା। 1 ଇଞ୍ଚ 75 ରଖିଲେ, ଏଠି ରଖିବା 2.5 ଇଞ୍ଚ। 2.5 ଇଞ୍ଚ ରଖିଲେ। ଏବେ କ'ଣ କରିବା, ପଏଣ୍ଟ ଯୋଡ଼ିଦେବା। ମୁଁ ଗୋଲ ସେପ୍ ଦେଉଛି, ଆପଣ ଚାହିଁଲେ ଯେଉଁ ସେପ୍ ଦେଇକି କଟିଂ କରିପାରିବେ। ହାଫ୍ ଇଞ୍ଚ ଡାଉନ୍ କରିଦେବା ଗଳା ପାଖରେ, ବେକର ସେପ୍ ଦେଇଦେବା। ତାପରେ ପ୍ଲିଟ୍ ପକାଇଦେବା 5 ଇଞ୍ଚରେ, ଏପଟେ ହାଫ୍ ସେପଟେ ହାଫ୍ରେ ଗୋଟେ ମାର୍କ ଦେଇଦେବା। ଦେଇଦେଲେ ଆମେ ମୂଳରୁ 1 ଇଞ୍ଚରେ ଆଣିବା, 0 ପଏଣ୍ଟରେ ପ୍ଲିଟ୍ଟି ପକାଇବା। ଏଠି 1 ଇଞ୍ଚରେ ଗୋଟେ ମାର୍କ ଦେଇଦେବା, ହାଫ୍ ଇଞ୍ଚ ତଳକୁ ନେଇକି ଏବେ ସେପ୍ ଦେବା। ସେପ୍ ଦେଇଦେଲେ, ହାତର ଗୋଲେଇ ସେପ୍ ଦେଇଦେଲେ, ହାଫ୍ ଇଞ୍ଚ ତଳକୁ ନେଲେ। ଏବେ କ'ଣ କରିବା, ଏଇ ମାର୍କ ଅନୁସାରେ କଟିଂ କରିଦେବା। ମୁଁ ଆଉଥରେ ବୁଝେଇ ଦେଉଛି, ଆମର ମୁଁ ଆଉଥରେ ବୁଝେଇ ଦେଉଛି। ଆମର ଲମ୍ବ ହେଉଛି 15, 15ରେ 1 ଇଞ୍ଚ ପ୍ଲସ୍ କଲେ 16। ଏଠି ହାତର ଗୋଲେଇ ନେଲେ 6 ଇଞ୍ଚ, ତାପରେ କମର ନେଲେ 30, 30ରୁ 4 ଭାଗରେ 1 ଭାଗ ନେଲେ 7 ଇଞ୍ଚ ହାଫ୍, 1 ଇଞ୍ଚ ପ୍ଲିଟ୍ ପାଇଁ ଦେଲେ। ଏବେ ଗଳାର ଲମ୍ବ ନେଇଗଲେ 10 ଇଞ୍ଚ, ସେଠି ସେପ୍ ଦେଇଦେଲେ। କମର ପାଖେ ହାଫ୍ ଇଞ୍ଚ ଦେଇକି ସେପ୍ ଦେଇଦେବା। ମୁଁ ସେପ୍ ଦେଇନଥିଲି, ଏବେ ସେପ୍ ଦେଇଦେଲେ, ସେଇ ଅନୁସାରେ କଟିଂ କରିଦେବା। ଏବେ ମାର୍କ ଅନୁସାରେ କଟିଂ କରିଦେବା। ବ୍ୟାକ୍ ପାର୍ଟ କଟିଂ କରିଦେଲେ, ଏବେ ଉଠେଇଦେବା, କପଡ଼ାକୁ ଉଠେଇଦେବା। ଏବେ ଯେଉଁ ହାଫ୍ ଇଞ୍ଚ ମାର୍କ ଦେଇଥିଲେ ତାକୁ କାଟି ନଥିଲେ, ଏବେ କ'ଣ କରିବା, କାଟିଦେବା। ଏବେ କ'ଣ କରିବା, ନେକ୍ ଲାଇନ୍ କାଟିଦେବା। ନେକ୍ ଲାଇନ୍ କାଟିଦେଲେ। ଫ୍ରଣ୍ଟ ପାର୍ଟ କଟିଂ କରିବା। ଆମେ ଚଉଡ଼ା ଭାବରେ କପଡ଼ା ଭାଙ୍ଗି ଦେଇଛି, 2.5 ଇଞ୍ଚ ଅଧିକା ନେଇଛି ଏକ୍ସଟ୍ରା ଚଉଡ଼ା ବ୍ୟାକ୍ ପାର୍ଟ ଠାରୁ। ଏବେ ସେଇ 2.5 ଇଞ୍ଚରେ ଗୋଟେ ମାର୍କ ଦେଇଦେବା। 2.5 ଇଞ୍ଚରେ ମାର୍କ ଦେଇଦେଲେ। ଏବେ ସିଧା ଭାବରେ ଗୋଟେ ଗାର ଟାଣିଦେବା। ଟାଣିଦେଲେ, ତାପରେ କପଡ଼ା ସିଧା ପାଇଁ ଗୋଟେ ଗାର ଟାଣିଦେଲେ। ଏବେ କ'ଣ କରିବା, ବ୍ୟାକ୍ ପାର୍ଟ ଆଣିକି ପକାଇବା। ଯେଉଁ କଟିଂ କରିଥିଲେ ବ୍ୟାକ୍ ପାର୍ଟ ତାକୁ ପକାଇଲେ, ପୁରା ଠିକ୍ଠାକ୍ ରଖିଲେ। ଆମର ଲଙ୍ଗ ଫ୍ରଣ୍ଟ ପାର୍ଟ ପାଇଁକି ହାଫ୍ ଇଞ୍ଚ କିମ୍ବା 7.5 ଅଧିକା କପଡ଼ା ରହିବା ଦରକାର, ସେଇ ଅନୁସାରେ ଆମେ କପଡ଼ା ରଖିବା। ମାପିଦେବା ଠିକ୍ ଅଛି କି? ଆମର 7.5 ଅଛି, ଠିକ୍ ଅଛି। ଏବେ କ'ଣ କରିବା, ସବୁ ମାର୍କ ଦେଇଦେବା। ସୋଲ୍ଡର, ହାତର ଗୋଲେଇ ମାର୍କ ଦେଇଦେବା ବ୍ୟାକ୍ ପାର୍ଟ ପକେଇକି। ସାଇଡ଼୍ଟା ବି ମାର୍କ ଦେଇଦେବା। ଏବେ କ'ଣ ଉଠେଇଦେବା। ସ୍କେଲ୍ ପକେଇକି ଏବେ ଡିପ୍ ଭାବରେ ସବୁ ଗାର ଟାଣିଦେବା। ସେଠି ଫ୍ରଣ୍ଟ ପାର୍ଟ ପାଇଁକି ଆମେ 7.5 ଅଧିକା ରଖିଲେ। ହାତର ଗୋଲେଇ ସେମିତି ଦେଇଦେବା ମାର୍କ। ନେକ୍ ସେପ୍ଟା ସେମିତି ଟାଣିଦେବା ଗାର। ସବୁ ଡିପ୍ ଭାବରେ ଗାର ଟାଣିଦେଲେ। ଏବେ ସବୁ ମାର୍କ ଦେବା। ଆମର 6.5 ମାର୍କ ଦେଲେ, ଲମ୍ବ ଚଉଡ଼ା ଭାବରେ 2.5 ଇଞ୍ଚ। ଏବେ କ'ଣ କରିବା, 2 ଇଞ୍ଚରେ ଗୋଟେ ମାର୍କ ଦେବା ସିଲେଇ ମାର୍ଜିନ୍।
ଏବେ ଫୁଲ୍ ବଷ୍ଟ ପଏଣ୍ଟ ବାହାର କରିବା। ଫୁଲ୍ ବଷ୍ଟ ପଏଣ୍ଟ ବାହାର କରିବାକୁ ଗଲେ ଆମେ କ'ଣ କରିବା? ଫୁଲ୍ ବଷ୍ଟ ଅନୁସାରେ ଫୁଲ୍ ବଷ୍ଟ 38, 38 କି କ'ଣ କରିବା? 4 ଭାଗରୁ 1 ଭାଗ ନେବା, 9.5, 9.5ରେ କ'ଣ କରିବା? 1.5 ଇଞ୍ଚ ପ୍ଲସ୍ କରିବା, 11 ଇଞ୍ଚରେ ଗୋଟେ ମାର୍କ ଦେବା। ଫୁଲ୍ ବଷ୍ଟ 11 ଇଞ୍ଚ, 11 ଇଞ୍ଚରେ ଗୋଟେ ମାର୍କ ଦେବା। ମାର୍କ ଦେଲେ ଏବେ କ'ଣ କରିବା? ଫ୍ରଣ୍ଟ ପାର୍ଟର କାଜପଟି ହୁକପଟୁ 4 ଇଞ୍ଚରେ ଯେଉଁଠି ସେଇଠି ଗୋଟେ ମାର୍କ ଦେବା। ଏଇଟା ଦରକାର ନାହିଁ, ତଥାପି ଜାଣିବା ଦରକାର। ତାପରେ ବଷ୍ଟ ପଏଣ୍ଟ ଠାରୁ 2 ଇଞ୍ଚ 2 ସୂତରେ ଗୋଟେ ମାର୍କ ଦେବା ଭି ପଟି ପାଇଁକି। ମାର୍କ ଦେଲେ ଏବେ କ'ଣ କରିବା? ଭି ପଟି ପାଇଁକି ଗାର ଟାଣିଦେବା। ଗାର ଟାଣିଦେଲେ ବଷ୍ଟ ପଏଣ୍ଟ ବି ଗାର ଟାଣିଦେବା। ଗାର ଟାଣିଦେଲେ ଆମର ବଷ୍ଟ ପଏଣ୍ଟ ଭି ପଟି ପାଇଁ ମାର୍କ ଦେଇଦେଲେ। ଏବେ କ'ଣ କରିବା? 2 ଇଞ୍ଚରେ ଗୋଟେ ମାର୍କ ଦେଇଦେବା ସିଲେଇ ମାର୍ଜିନ୍ ପାଇଁ। ସିଲେଇ ପାଇଁ ମାର୍ଜିନ୍ ପାଇଁ ଦେଇଦେଲେ ବଷ୍ଟ ପଏଣ୍ଟ ଭି ପଟି ବାହାରିଗଲା। ଭି ପଟି ସେପ୍ ପାଇଁକି 1 ଇଞ୍ଚ ଉପରକୁ ମାର୍କ ଦେଲେ। 1 ଇଞ୍ଚ ଉପରକୁ ମାର୍କ ଦେଇକି 4 ଇଞ୍ଚରେ ମାର୍କ ଦେଲେ। 4 ଇଞ୍ଚରେ ମାର୍କ ଦେଇକି ତାକୁ ସେପ୍ ଦେଲେ। 4 ଇଞ୍ଚରେ କାହିଁକି ମାର୍କ ଦେଲେ ନା ଆମର ଫୁଲ୍ ବଷ୍ଟ ଅନୁସାରେ ଆମେ ମାର୍କ ଦେଲେ। ତାପରେ ବଷ୍ଟ ପଏଣ୍ଟ ଟିକେ ଲମ୍ବା ଭାବରେ ଗାର ଟାଣିଦେବା। ଏବେ ଟେପ୍ ପକାଇଦେବା। ଟେପ୍ ପକାଇକି ଆମର ଅପର ଚେଷ୍ଟ ଅନୁସାରେ ଟେପ୍ ପକାଇଲେ ଟେପ୍ ଆମେ କ'ଣ କରିବା? 3 ଭାଗ କରିଦେବା। 3 ଭାଗ କରିଦେଲେ, 3 ଭାଗ କରିଦେଇକି ତାର ଗୋଟେ ଭାଗ ଯେତିକି ପଡ଼ିବ ଟେପ୍ ଭଲ ଭାବେ 3 ଭାଗ କଲେ ଆମର ଗୋଟେ ଭାଗ ଆସିବ 3 ଇଞ୍ଚ 2 ସୁତ। 3 ଇଞ୍ଚ 2 ସୁତରେ ଏଠି ଗୋଟେ ମାର୍କ ଦେବା। 3 ଇଞ୍ଚ 2 ସୁତରେ ଗୋଟେ ମାର୍କ ଦେଲେ ଆମର ଅପର ଚେଷ୍ଟ ଅନୁସାରେ 3 ଭାଗ ଗୋଟେ ଭାଗ ରଖିଲେ। ଥାର୍ଡ଼ ପାର୍ଟ ପାଇଁକି 3 ଇଞ୍ଚ 2 ସୂତ୍ରରେ ଗୋଟେ ମାର୍କ ଦେବା। 3 ଇଞ୍ଚ 2 ସୂତ୍ରରେ ମାର୍କ ଦେଇ ସିଧା ଭାବରେ ଗୋଟେ ସ୍କେଲରେ ଗାର ଟାଣିଦେବା। ଟାଣିଦେଲେ ଆମେ ଏବେ କ'ଣ କରିବା? କଟୋରୀ ବାହାର କରିବା। ଏବେ କଟୋରୀ ବାହାର କରିବା। କଟୋରୀ ବାହାର କରିବାକୁ ହେଲେ ଆମର ଫୁଲ୍ ବଷ୍ଟ ହେଉଛି 38। 38କୁ କ'ଣ କରିବା? 5ରେ ଡିଭାଇଡ଼ କରିଦେବା। 5ରେ ଡିଭାଇଡ଼ କରିଦେଲେ, 5ରେ ଭାଗ କରିଦେଲେ ଆସିବ ଗୋଟେ ଭାଗକୁ 7 ଇଞ୍ଚ 6 ସୂତ। 7 ଇଞ୍ଚ 6 ସୂତରେ ଗୋଟେ ମାର୍କ ଦେଲେ ଏବଂ ହାଫ୍ ଇଞ୍ଚ କାଜପଟି ହୁକପଟି ପାଇଁକି ନେଇଗଲେ। ଟୋଟାଲି ଆମର ସେ କପଡ଼ାଟା 8 ଇଞ୍ଚ 2 ସୂତ ହେଇଗଲା। ଟୋଟାଲି କପଡ଼ାଟା ଆମର କଟୋରୀ ପାଇଁକି ମାର୍କ ଦିଆଗଲା। ଏବେ ଲମ୍ବା ଭାବରେ ଗାର ଟାଣିଦେବା। ଗାର ଟାଣିଦେଲେ ଏବେ କ'ଣ କରିବା? ଟେପ୍ ପକାଇ ତାର ମିଡ଼ିଲ୍ ପଏଣ୍ଟଟା ବାହାର କରିବା। କାଜ ପାଇଁ ହାଫ୍ ଇଞ୍ଚ ଛାଡ଼ିକି ଟେପ୍ଟାକୁ 2 ଭାଗ କରିବା। 2 ଭାଗ କରିକି ମିଡ଼ିଲ୍ ପଏଣ୍ଟ ବାହାର କରିବା। ତାପରେ ହାଫ୍ ଇଞ୍ଚ ଉପରକୁ ମାର୍କ ଦେବା, ଏପଟେ ହାଫ୍ ଇଞ୍ଚ ଉପରକୁ ମାର୍କ ଦେବା। ମାର୍କ ଦେଇକି ତଳକୁ ଗୋଟେ ହାଫ୍ ଇଞ୍ଚ ଗୋଟେ ମାର୍କ ଦେବା। ତିନିଟାକ ପଏଣ୍ଟ ସେପ୍ ଦେଇଦେବା। ସେପ୍ ଦେଇଦେଲେ ଏବେ କ'ଣ କରିବା? କାଖର ଗୋଲେଇ, ହାତର ଗୋଲେଇଟା ସେପ୍ ଦେବା। ହାଫ୍ ଇଞ୍ଚ ବ୍ୟାକ୍ ପାର୍ଟ ଠାରୁ ହାଫ୍ ଇଞ୍ଚ ତଳକୁ ଆଣିକି ଭିତରକୁ ସେପ୍ ଦେବା। ଫ୍ରଣ୍ଟ ପାର୍ଟ ପାଇଁ ସେପ୍ ଦେଇଦେଲେ। ଏବେ କ'ଣ କରିବା? 2.5 ଇଞ୍ଚରେ ଗୋଟେ ମାର୍କ ଦେବା। ଗଳାର ପାଖରେ କ'ଣ କରିବା? 1 ଇଞ୍ଚ 2 ସୂତ, 1 ଇଞ୍ଚ 2 ସୂତରେ ମାର୍କ ଦେବା। 1 ଇଞ୍ଚ 2 ସୂତରେ ମାର୍କ। ଆମର ଟୋଟାଲି କଟୋରୀ ହେଇଗଲା। ହାଫ୍ ଇଞ୍ଚ ଅଧିକା ରଖିକି କାଜପଟି ହୁକପଟି ଛାଡ଼ିକି ଆମେ ମିଡ଼ିଲ୍ ପଏଣ୍ଟରେ ମାର୍କ ଦେଲେ। ଏବେ କ'ଣ କରିବା? ହାଫ୍ ଇଞ୍ଚ ଉପରକୁ ମାର୍କ ଦେବା। ଏପଟେ ହାଫ୍ ଇଞ୍ଚ ଉପରକୁ ମାର୍କ ଦେବା, ସେପଟେ ହାଫ୍ ଇଞ୍ଚ ଉପରକୁ ମାର୍କ ଦେବା। ଦେଇଦେଲେ ଆମର ସେପ୍ଟା ବଢ଼ିଆ ସେ ଆସିଲା। ଏବେ କ'ଣ କରିବା? 1 ଇଞ୍ଚ 2 ସୂତ ମାପିଦେଲେ ଆଉ ଥରେ, ଯେଉଁଠି ଭଲ ସେପ୍ ଆସିବ ସେଇ ଅନୁସାରେ 1.5 ଇଞ୍ଚ ଭିତରେ ଆମେ ସେପ୍ଟା ଦେବା।
କାନ୍ଧ ଠାରୁ 5 ଇଞ୍ଚ କିମ୍ବା 5.5ରେ ମାର୍କ ଦେଲେ ବି ସେ ଭଲ ଆସିବ। ଏଠି କ'ଣ କରିବା, କାଜପଟି ହୁକପଟି ପାଇଁକି ହାଫ୍ ଇଞ୍ଚରେ ଗୋଟେ ମାର୍କ ଦେବା। ହାଫ୍ ଇଞ୍ଚରେ ମାର୍କ ଦେଇକି ଗଳାର ଚଉଡ଼ାଟା ଲମ୍ବେଇ ଦେବା। ଆମର 2.5 ଇଞ୍ଚରେ ଦେଇଥିଲେ, ଏବେ 3 ଇଞ୍ଚ ହେଇଗଲା। 3 ଇଞ୍ଚ ହେଇଗଲା। ଏବେ କ'ଣ କରିବା, ସେ ପଏଣ୍ଟକୁ କଟୋରୀ ପଏଣ୍ଟ ସିଧା ଭାବରେ ଗୋଟେ ଗାର ଟାଣିଦେବା, ପଏଣ୍ଟ ଯୋଡ଼ିଦେବା। ଯୋଡ଼ିଦେଲେ ଏବେ କ'ଣ କରିବା, ଗଳାର ସେପ୍ ଦେଇଦେବା। ସେ ପଏଣ୍ଟ ଠାରୁ ଗଳାର ସେପ୍ ଦେଇଦେବା। କାନ୍ଧ ଠାରୁ ଗଳାର ଯେଉଁ କଟୋରୀ ସେପ୍ଟା 5 ଇଞ୍ଚ କିମ୍ବା 5.5ରେ ସେପ୍ ଦେଲେ, ମାର୍କ ଦେଇକି ସେପ୍ ଦେବା। ଯେଉଁଟା ଭଲ ସେପ୍ ଆସିବ ସେଇ ଅନୁସାରେ ଆମେ ସେପ୍ ଦେବା। ସେପ୍ ଦେଲେ ଆମର କ'ଣ କଟୋରୀ ସେପ୍ଟା ଭଲ ଆସିବ। ଏବେ କ'ଣ କରିବା, ଗଳାର ସେପ୍ ଦେଇଦେବା। ଗଳାର ସେପ୍ ଦେଇଦେଲେ ଆମର ଫାଷ୍ଟ ପାର୍ଟଟା କେତେ ବଢ଼ିଆ ସେ ବି ଆସିଛି, ସୁନ୍ଦର ବି ଲାଗୁଛି। ଏଇ ଅନୁସାରେ ଆମେ ଫାଷ୍ଟ ପାର୍ଟ ବାହାର କଲେ ଆମର କଟୋରୀ ସେପ୍ଟା ବି ଭଲ ଆସିବ। ଆମର ଫାଷ୍ଟ ପାର୍ଟ ବାହାରିଲା। ଏବେ ଲେଖିଦେବା ଫାଷ୍ଟ ପାର୍ଟ। ଏଇଟା ଫାଷ୍ଟ ପାର୍ଟ, କଟୋରୀର ଫାଷ୍ଟ ପାର୍ଟ। ସେଟା ହେଲା ଆମର ଥାର୍ଡ଼ ପାର୍ଟ। ଥାର୍ଡ଼ ପାର୍ଟ ଏଟା ହେଲା ଭି ପଟି। ଭି ପଟି ଆମର first part, third part, V ପଟି ବାହାରିଗଲା। ଆଉ ରହିଲା ସେକେଣ୍ଡ ପାର୍ଟ। ସେକେଣ୍ଡ ପାର୍ଟ ବାହାର କରିବାକୁ ହେଲେ ଆମେ କ'ଣ କରିବା, ଏବେ କମର ଅନୁସାରେ ଆମେ କ'ଣ କରିବା, 1 ଇଞ୍ଚ କମେଇଦେବା। ଆମେ ବ୍ୟାକ୍ ପାର୍ଟ ଅନୁସାରେ କମର ମାପ ଦେଇଥିଲେ, 1 ଇଞ୍ଚ ଯେଉଁ ପ୍ଲିଟ୍ ପାଇଁ ଯେଉଁ 1 ଇଞ୍ଚ ଅଧିକା ଥିଲା, ସେଇ 1 ଇଞ୍ଚ ଆମେ କ'ଣ କରିବା, ସେଠୁ କମେଇଦେବା। ଭି ପଟି ପାଖରେ ତେର୍ଛା ଭାବରେ ମାର୍କ ଦେଇଦେଲେ, ସେଇ ଅନୁସାରେ ଆମେ କ'ଣ କରିବା, କଟିଂ କରିବା ଭି ପଟି। ଏପଟେ କ'ଣ କରିବା, କାଜପଟି ହୁକ ପଟି ପାଇଁ ବି ହାଫ୍ ଇଞ୍ଚ ଭି ପଟି ପାଖେ ବଢ଼େଇବା। ବଢ଼େଇଲେ ମାର୍କ ଦେଇଦେଲେ, ଏବେ ଗାର ଟାଣିଦେବା। ତାକୁ ଭଲ ଭାବରେ ସେପ୍ଟା ଦେଇଦେବା। ଆମର ଭି ପଟି ବଢ଼ିଆ ସେ ବାହାରିଲା। ଆମର ଫ୍ରଣ୍ଟ ପାର୍ଟ ପାଇଁକି 7.5 ଯେଉଁ ଅଧିକା ନେଇଥିଲେ, ସେକୁ ବି ସେଇ ଅନୁସାରେ ଭି ପଟି କଟିଂ ହେବ। ଏଇଟା ରହିଲା ଯେଉଁ କପଡ଼ା ଖଣ୍ଡିକ ରହିଲା, ସେ ହେଉଛି ସେକେଣ୍ଡ ପାର୍ଟ। ସେଇ କପଡ଼ା ଖଣ୍ଡିକ ଅନୁସାରେ ଲମ୍ବ ଏବଂ ଚଉଡ଼ା ଅନୁସାରେ ଆମେ ସେକେଣ୍ଡ ପାର୍ଟ ବାହାର କରିବା। ଆମର ଲମ୍ବ ହେଉଛି 3 ଇଞ୍ଚ ଅଛି, 3 ଇଞ୍ଚ ଅଛି। ଦେଖିଲେ ଫାଷ୍ଟ ପାର୍ଟର ଯେଉଁଠି କଟିଂ ସେ ଭି ପଟି ଯାଏ, ଆମେ ସେ ଯେଉଁ ଲମ୍ବ ରହିଲା ସେ ହେଉଛି 3 ଇଞ୍ଚ ରହିଲା। ସେଇ 3 ଇଞ୍ଚ ଯେଉଁ ରହିଲା, 3 ଇଞ୍ଚରେ ଆମେ କ'ଣ କରିବା, 1 ଇଞ୍ଚ ପ୍ଲସ୍ କଲେ ଆମର ସେକେଣ୍ଡ ପାର୍ଟ ପାଇଁକି ଲମ୍ବ ବାହାରିଯିବ। ତାପରେ କଟୁରୀ ଯେତିକି ଚଉଡ଼ା ଅଛି ସେତିକି ଚଉଡ଼ା ରଖିବା। ସେକେଣ୍ଡ ପାର୍ଟ ପାଇଁ ଆମେ ଅତି ସହଜ ଭାବରେ ସେକେଣ୍ଡ ପାର୍ଟ ବାହାର କରିପାରିବା। ସେକେଣ୍ଡ ପାର୍ଟ ପାଇଁ କଟୋରୀ ଚଉଡ଼ା ଯେତିକି ଅଛି ସେତିକି ଚଉଡ଼ା ରଖିବା। ଲମ୍ବ ଅନୁସାରେ ଲମ୍ବ ରଖିକି ତା ଦେହରେ 1 ଇଞ୍ଚ ପ୍ଲସ୍ କରିଦେଲେ ଆମର ସେକେଣ୍ଡ ପାର୍ଟ ବାହାରିଯିବ। ଏବେ କ'ଣ କରିବା, ସେ ଯେଉଁ ମାର୍କ ସବୁ ଦେଲେ ସେ ମାର୍କ ଅନୁସାରେ ଏବେ କ'ଣ କରିବା, ସବୁ ପାର୍ଟ ଗୁଡ଼ିକ ବାହାର କରିଦେବା। First part, third part, V ପଟି ବାହାର କରିଦେବା। ମୋର ଏ ଡବଲ୍ କଟୋରୀ ଫର୍ମୁଲା ଅନୁସାରେ ସେକେଣ୍ଡ ପାର୍ଟ ବାହାର କରିବା ଅତି ସହଜ। ଜଣେ ଜଣେ କହୁଛନ୍ତି ଆମେ କନଫ୍ୟୁଜ୍ ରହୁଛୁ ସେକେଣ୍ଡ ପାର୍ଟ ପାଇଁ। ମୁଁ ଯେଉଁ ମାର୍କ ଦେଉଛି ସେଇଠୁ ସେ ଭି ପଟି ଯାଏ 3 ଇଞ୍ଚ ରହିଲା, ମାର୍କ ଦେଇଦେଉଛି, ଛକି ଛକି ଭାବେ ଦେଇଦେଉଛି, ସେଇଟା ହେଉଛି ଲମ୍ବ। 3 ଇଞ୍ଚ ରହିଲା, ମାପିଥିଲେ 3 ଇଞ୍ଚ ରହିଥିଲା, ଆକୁ ଲମ୍ବ ନେଲେ 3 ଇଞ୍ଚରେ 1 ଇଞ୍ଚ ପ୍ଲସ୍ କଲେ 4 ଇଞ୍ଚ ହେଇଯିବ। କଟୋରୀର ଚଉଡ଼ା ଯେତିକି ଅଛି ସେତିକି ରଖିକି ଆମେ ସେକେଣ୍ଡ ପାର୍ଟ ବାହାର କରିବା। 3 ଇଞ୍ଚ ରହିଲା, 3 ଇଞ୍ଚରେ ଆମେ କ'ଣ କରିବା, 1 ଇଞ୍ଚ ପ୍ଲସ୍ କରିବା। ଅତି ସହଜ ଭାବରେ ଆମେ ସେକେଣ୍ଡ ପାର୍ଟ ବାହାର କରିବା ଏବଂ କଟୋରୀ ଯୋଡ଼ିଲା ବେଳେ ଆମର ଅଧିକା ବଳିବ ନାହିଁ କି କିଛି ବି ନଷ୍ଟ ହେବାର ନାହିଁ କପଡ଼ା। ଏ ଯେଉଁ ମାର୍କ ଦେଲେ ସେ ମାର୍କ ଅନୁସାରେ ଏବେ କ'ଣ କରିବା, କଟିଂ କରିଦେବା।
ସେକେଣ୍ଡ ପାର୍ଟ ବାହାର କରିବା। ଏଇ ଯେଉଁ କପଡ଼ା ଖଣ୍ଡିକ ଅଛି ତାକୁ କ'ଣ କରିବା, ଏଇ ମାପ ଅନୁସାରେ ସେକେଣ୍ଡ ପାର୍ଟ ବାହାର କରିବା। କଟୋରୀ ମାପ ଅନୁସାରେ ମୁଁ କପଡ଼ା ଆଣିଲି। ଏଇ କପଡ଼ା ଖଣ୍ଡିକ ଟୁ ଫୋଲ୍ଡ କରିଦେଇଛି। ଟୁ ଫୋଲ୍ଡ କରିଦେଇକି ତାକୁ ସାଇଜ୍ ଭାବେ ରଖିଲେ। ଯେଉଁ ସେକେଣ୍ଡ ପାର୍ଟ କପଡ଼ା ବଳିଥିଲା, ଯେଉଁ ସେକେଣ୍ଡ ପାର୍ଟ ପାଇଁକି, ସେ କପଡ଼ାଟାକୁ ପକେଇକି ତା ଉପରକୁ 1 ଇଞ୍ଚରେ ଗୋଟେ ମାର୍କ ଦେବା। ଯେତିକି ଲମ୍ବ ଥିବ ତା ଅନୁସାରେ ସେଇ ଲମ୍ବକୁ ମିଶେଇକି ଆଉ 1 ଇଞ୍ଚ ପ୍ଲସ୍ କରିବା। 1 ଇଞ୍ଚ ଅଧିକା ଅଛି, ଟୋଟାଲି ଆସିଗଲା ଆମର 4 ଇଞ୍ଚ। 4 ଇଞ୍ଚ ଆସିଗଲା। ଏବେ କ'ଣ କରିବା, କଟୋରୀ ଚଉଡ଼ାଟା ନେବା। ସେମିତି ସେଇ କପଡ଼ା ଖଣ୍ଡେ ପକେଇଦେଲେ ଆମ ସେ କପଡ଼ା କଟୋରୀ ଚଉଡ଼ା ଯେତିକି, କପଡ଼ା ଚଉଡ଼ାଟା ସେତିକି ଅଛି, ପୁରା କରେକ୍ଟ ଅଛି। ଏବେ କ'ଣ କରିବା, ଯେତିକି କଟୋରୀ ଚଉଡ଼ା ରହିବା କଥା ସେତିକି ରହିଲା। ଏବେ କ'ଣ କରିବା, ଆକୁ ଉଠେଇ ଦେଇକି ହାଫ୍ ଇଞ୍ଚରେ ଗୋଟେ ମାର୍କ ଦେବା। ଏଠି ଗୋଟେ ହାଫ୍ ଇଞ୍ଚରେ ଗୋଟେ ମାର୍କ ଦେବା, ସେପଟେ ସେମିତି ହାଫ୍ ଇଞ୍ଚରେ ଗୋଟେ ମାର୍କ ଦେବା। ହାଫ୍ ଇଞ୍ଚରେ ମାର୍କ ଦେଇଦେଲେ। ଏବେ କ'ଣ କରିବା, ଟେପ୍ଟାକୁ ପକେଇକି ତାର ମିଡ଼ିଲ୍ ପଏଣ୍ଟ ବାହାର କରିବା। ମିଡ଼ିଲ୍ ପଏଣ୍ଟରେ ଗୋଟେ ମାର୍କ ଦେଇଦେବା, ଚିହ୍ନ ଦେଇଦେବା। ଚିହ୍ନ ଦେଇଦେଲେ ଏବେ କ'ଣ କରିବା, ସେ ତିନିଟା ଚିହ୍ନକୁ ସେପ୍ ଦେବା, କଟୋରୀ ସେପ୍ ଦେବା। ମୁଁ ଯେମିତି ସେପ୍ ଦେଉଛି ସେମିତି ଆପଣମାନେ ବି ସେହିପରି ସେପ୍ ଦେବେ। ଆମର କଟୋରୀ ସେପ୍ ହେଇଗଲା, କଟୋରୀ ସେପ୍ ହେଇଗଲା। ଏବେ କ'ଣ କରିବା, ଭି ପଟି ଯେଉଁ ପଟେ ଜଏଣ୍ଟ ହେବ ସେଠି କ'ଣ କରିବା, 1 ଇଞ୍ଚରେ ମାର୍କ ଦେବା। ଭି ପଟି ଯେଉଁଠି ଜଏଣ୍ଟ କରିବା ଆମେ ସେଠି କ'ଣ କରିବା, 1 ଇଞ୍ଚରେ ମାର୍କ ଦେବା। 1 ଇଞ୍ଚରେ ମାର୍କ ଦେଲେ ଏବେ କ'ଣ ସେ ମିଡ଼ିଲ୍ ପଏଣ୍ଟରେ ତଳକୁ ଗୋଟେ ଚିହ୍ନ ଦେଇଦେବା। ମିଡ଼ିଲ୍ ପଏଣ୍ଟ ସିଧାରେ ଚିହ୍ନ ଦେଇଦେଲେ। ଏବେ କ'ଣ କରିବା, ସେ ମିଡ଼ିଲ୍ ପଏଣ୍ଟ ଅନୁସାରେ ସେ 1 ଇଞ୍ଚକି ସେପ୍ ଦେବା। ମୁଁ ଯେମିତି ସେପ୍ ଦେଉଛି ଆପଣମାନେ ସେମିତି ସେପ୍ ଦେଇଦେବେ। ସେପ୍ ଦେଇଦେଲେ ଆମର ଭି ପଟି ଜଏଣ୍ଟ କରିବା ସମୟରେ କୌଣସି ଅସୁବିଧା ରହିବନି କି କପଡ଼ା ଅଧିକା ରହିବନି, ପୁରା କରେକ୍ଟ ରହିବ। ଭି ପଟି ଯୋଡ଼ିବାରେ ବି ଭଲ ଲାଗିବ। ଅଧିକା ଯେଉଁ ରହିଯାଏ ଭି ପଟି, ଯେଉଁମାନେ ନୂଆ ଶିଖୁଛନ୍ତି ଭି ପଟି ଯୋଡ଼ିବା ସମୟରେ ବହୁତ ବ୍ୟସ୍ତତା ଅନୁଭବ କରନ୍ତି। କିନ୍ତୁ କପଡ଼ା ଅଧିକା ରହିଲା ଭି ପଟି ଯୋଡ଼ିଲା ବେଳକୁ ଅସୁବିଧା ହୁଏ। ଏ ଫର୍ମୁଲାରେ ଭି ପଟି ଯୋଡ଼ିଲା ବେଳକୁ କପଡ଼ା ଅଧିକ ରହିବନି, ପୁରା କରେକ୍ଟ ରହିବ। ଏବଂ ଭି ପଟି ଯେଉଁଠି ଜଏଣ୍ଟ କରିବା ସେଠି ମୁଁ କ'ଣ କଲି, ଭୁଲ ଚିହ୍ନ ବା ଦେଇଦେଲି। ଗୋଟେ ଚିହ୍ନ ଦେବା ଦରକାର, ଚିହ୍ନ ଦେଇଦେଲି। ଆମେ ଜାଣିବା ଯେ ସିଲେଇ ସମୟରେ ଭି ପଟି ଏପଟେ ଜଏଣ୍ଟ ହେବ। ଏବଂ ଉପର ସେପ୍ କଟୋରୀ ସେପ୍ ଦେଇଦେବା। ଯେଉଁ ମାର୍କ ଦେଇଛେ ମାର୍କ ଅନୁସାରେ କଟିଂ କରିଦେବା। ଆମର ସେକେଣ୍ଡ ପାର୍ଟ ବାହାର କରିବାକୁ ଏତେ ସହଜ ଏବଂ ସହଜ ଫର୍ମୁଲା, ଯେକୌଣସି ନୂଆ ଶିଖିଥିବେ ପିଲା ପୁରା କମ୍ ସମୟରେ ଡବଲ କଟୋରୀ ଶିଖିଯିବେ। ଅଳ୍ପ ସମୟରେ ବି କପଡ଼ା କାଟିକି ବ୍ଲାଉଜ ନିଜେ ବି ତିଆରି କରିପାରିବେ। ଯେଉଁଠି ମିଡ଼ିଲ୍ ପଏଣ୍ଟ ସେଠି କଟ୍ ଚିହ୍ନ ଦେଇଦେଲେ, ତଳେ ଗୋଟେ ଦେଇଦେଲେ, ଉପରେ ଗୋଟେ ବି ଦେଇଦେଲେ। ଆମର ସେକେଣ୍ଡ ପାର୍ଟଟା ଅତି ସହଜରେ ଆମେ ବାହାର କରିଦେଲେ। ଯେଉଁ ପଟେ ଆମେ କରେକ୍ଟ ଯେଉଁ ଭୁଲ ଚିହ୍ନ ଦେଇଛେ ସେଇପଟେ ଆମେ କ'ଣ କରିବା, ଭି ପଟି ଜଏଣ୍ଟ କରିବା। 36ର ସବୁ ପାର୍ଟ ଆମେ କଟିଂ କରିଦେଲେ। ଆମର 36ର ଫ୍ରଣ୍ଟ ପାର୍ଟ କଟିଂ ସରିଗଲା।
ଆମର 36 ସାଇଜ୍ର ଡବଲ୍ କଟୋରୀ କଟିଂ ସରିଗଲା। ଇଏ ହେଉଛି ଲାଇନିଂ ଅଛି। ଲାଇନିଂ କ'ଣ କରିବା, ମେନ୍ ଫେବ୍ରିକ୍ ଉପରେ ପକେଇକି ସବୁପଟେ ହାଫ୍ ଇଞ୍ଚ କିମ୍ବା 2 ସୁତ ଲେଖା ଛାଡ଼ିକି କଟିଂ କରିଦେବା। ଫ୍ରେଣ୍ଡସ୍, ଆପଣଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଥାଏ ନିଶ୍ଚୟ ଲାଇକ୍ କରିବେ ଏବଂ କମେଣ୍ଟ କରିବେ। ଭିଡ଼ିଓକୁ ଲାଇକ୍ କରିବା ସହିତ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ କି ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି ସର୍ବପ୍ରଥମେ ଆପଣଙ୍କ ପାଖରେ ଯାଇ ପହଞ୍ଚିବ। ମୁଁ ପୁରା ଭଲ ଭାବରେ ଭି ପଟି କେମିତି ବାହାର କରେ, ସେକେଣ୍ଡ ପାର୍ଟ କେମିତି ଅତି ସହଜରେ ଆମେ ବାହାର କରିପାରିଲେ, ଫାର୍ଷ୍ଟ ପାର୍ଟ ଥାର୍ଡ଼ ପାର୍ଟ ବାହାର କଲେ ଭଲ ଭାବରେ ବୁଝେଇଦେଲି। ସେକେଣ୍ଡ ପାର୍ଟ ଯଦି ଡାଉଟ୍ ଥାଏ ତାହେଲେ ଆଉଥରେ ମୋତେ କମେଣ୍ଟ କଲେ ମୁଁ ଆଉଥରେ ବି ନିଶ୍ଚୟ ଭଲ ଭାବେ ବୁଝେଇଦେବି। ସେକେଣ୍ଡ ପାର୍ଟରେ କିଛି କଥା ନାହିଁ।